ରାଇରଙ୍ଗପୁରରେ ବହୁଚର୍ଚ୍ଚିତ ଡମ୍ବରୁଧର ମହାନ୍ତି ବିକି ହତ୍ୟାକାଣ୍ଡର ସମ୍ପୃକ୍ତ ହତ୍ୟାକାରୀଙ୍କୁ ରାଇରଙ୍ଗପୁର କୋର୍ଟରେ ଆଜି ଶନିବାର ଦିନ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନାଯୋଗ୍ୟ, ରାଇରଙ୍ଗପୁର ଗଢ଼ ଗ୍ରାମର ଡମ୍ବରୁଧର ମହାନ୍ତି ବିକି ସହିତ ଜାମଶେଦପୁର ସୋନାରୀ ଅଞ୍ଚଳର ଦମ୍ପତି ଖୁସବୁ ସାଗର ଏବଂ ସ୍ୱାମୀ କମଳାକାନ୍ତ ସାଗରଙ୍କ ସହ ବହୁତ ଦିନରୁ ସମ୍ପର୍କ ରହିଆସିଥିଲା। 20 ମାର୍ଚ୍ଚ 2023 ତାରିଖ ଦିନ ଖୁସବୁ ସାଗର, ଭିକି ମହାନ୍ତି ଦୁଇ ଜଣ ମହିଳା, ଜଣେ ଯୁବକ ବହଳଦା ବଜାରର ଏକ ଲଜ୍ରେ ରହିଥିଲେ। ସେଠାରେ ଖୁସବୁ ସାଗରଙ୍କ ସହିତ ଭିକି ମହାନ୍ତିର ଗଣ୍ଡଗୋଳ ହୋଇଥିଲା। ଲଜ୍ରେ ଗଣ୍ଡଗୋଳ ଘଟିଥିବାରୁ ଲଜ୍ ମାଲିକ ସେମାନଙ୍କୁ ଲଜ୍ରୁ ତଡ଼ି ଦେଇଥିଲେ, ଯାହାଫଳରେ ଖୁସବୁ ସାଗର, ଭିକି ମହାନ୍ତି ଏବଂ ଜଣେ ମହିଳା ଟାଟାନଗରର ସୋନାରୀ ଅଞ୍ଚଳକୁ ଯାଇ ଯାଇ ଏକ ଲଜ୍ରେ ରାତି ବିତାଇଥିଲେ। ଆଉ ତାଙ୍କ ସହିତ ଜନୈକ ଯୁବକ ଏବଂ ମହିଳା ରାଇରଙ୍ଗପୁରକୁ ପଳାଇ ଆସିଥିଲେ। 21/3/2023 ତାରିଖ ଦିନ ଖୁସବୁ ଏବଂ ଭିକି ସବୁକୁ ଖୁସବୁର ସୋନାରୀ ଅଞ୍ଚଳର ଖୁସବୁ ରହୁଥିବା ସ୍ୱର୍ଣ୍ଣମହଲ ଘରକୁ ଯାଇଥିଲେ। ସେଠାରେ ଖୁସବୁ ପ୍ରତିଶୋଧ ନେବା ପାଇଁ ଚକ୍ରାନ୍ତ କରି ଭିକିକୁ ନିଶା ପାନୀୟ ଦେଇ କାବୁ କରିବା ସହ ନିଶାଗ୍ରସ୍ତ କରାଇ ଦେଇଥିଲା। 20 ତାରିଖ ଘଟଣାର ପ୍ରତିଶୋଧ ନେବା ପାଇଁ ଏକାକୀ ଏକ ଧାରୁଆ ଛୁରୀରେ ଭିକିକୁ ବିଭତ୍ସ ଭାବରେ ପେଟ, ହାତ, ବେକ, ମୁଣ୍ଡ, ଛାତିକୁ ଛୁରୀ ଭୁସି ବିଭତ୍ସ ଭାବରେ ହତ୍ୟା କରିବା ସହ ଖଣ୍ଡ ଖଣ୍ଡ କରିଦେଇଥିଲା। ଘରଟି ରକ୍ତ ରଞ୍ଜିତ ହୋଇଥିଲା। ପରେ ପ୍ରମାଣ ଲୁଚାଇବା ପାଇଁ ତାଙ୍କର ସ୍ୱାମୀ କମଳାକାନ୍ତକୁ ଡାକି ବସ୍ତାରେ ଖଣ୍ଡ ଖଣ୍ଡ ଦେହାବଶେଷ ପୁରାଇ ତାହାକୁ ଆଟାଚି ମଧ୍ୟରେ ପୁରାଇ ଜାମଶେଦପୁର ସହରରୁ ବାହାର ଅଞ୍ଚଳ 10 କିଲୋମିଟର ଦୁର୍ଗମ ଅଞ୍ଚଳର ବିଭିନ୍ନ ସ୍ଥାନରେ ଫିଙ୍ଗି ଦେଇଥିଲେ। ରକ୍ତରଞ୍ଜିତ ଘରଟିକୁ ଧୁଆଧୁଇ କରି ସଫା କରିଦେଇଥିଲେ। ଅପରପକ୍ଷରେ ବିକି ଘରକୁ ନ ଫେରିବାରୁ ଏବଂ ଫୋନ୍ ସୁଇଚ୍ ଅଫ୍ ଯୋଗୁଁ ତାଙ୍କ ସ୍ତ୍ରୀ ରାଇରଙ୍ଗପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାକୁ ନେଇ ରାଇରଙ୍ଗପୁର ଟାଉନ ଥାନାରେ ଏକ ମାମଲା କେସ୍ ନମ୍ବର 131/23 ରୁଜୁ ହୋଇଥିଲା। ଘଟଣାକୁ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଥାନା ଅଧିକାରୀ ପ୍ରମୁଖ ତଦନ୍ତ ଜୋରଦାର କରିଥିଲେ। ରାଇରଙ୍ଗପୁର ଟାଉନ ଥାନାରେ ଏଏସ୍ଆଇ ଡମ୍ବରୁଧର ମହାନ୍ତ ତଦନ୍ତର ଦାୟିତ୍ୱ ନେଇଥିଲେ। ପୋଲିସ ପକ୍ଷରୁ ଖୁସବୁ ସାଗର ଏବଂ କମଳାକାନ୍ତ ସାଗରକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଭିକି ମହାନ୍ତିଙ୍କୁ ଏକାକୀ ହତ୍ୟା କରାଯାଇଥିବା ମହିଳା ଖୁସବୁ ସାଗର ସ୍ୱୀକାର କରିଥିଲା। ରାଇରଙ୍ଗପୁର କୋର୍ଟରେ ଆଜି ଶନିବାର ଦିନ ମୃତ ଭିକି ମହାନ୍ତି ଘଟଣାର ଶୁଣାଣି କରି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଡକ୍ଟର ଭି ସୁଜାତା ପୋଲିସର ତଦନ୍ତ ରିପୋର୍ଟ, ପାରିପାର୍ଶ୍ୱିକ ଘଟଣା ଏବଂ 31 ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ମୁଖ୍ୟ ଆସାମୀ ଖୁସବୁକୁ ସାଗରକୁ 302 ଦଫା ହତ୍ୟାକାଣ୍ଡ, 201 ପ୍ରମାଣ ନଷ୍ଟ ପାଇଁ ଆଜୀବନ ସଶ୍ରମ କାରାଦଣ୍ଡ ଏବଂ 10,000 ଟଙ୍କା ଜରିମାନା ଦଣ୍ଡିତ କରାଯାଇଥିବା ବେଳେ ତାଙ୍କ ସ୍ୱାମୀ କମଳାକାନ୍ତକୁ 2001, 2021 ବି ପ୍ରମାଣ ନଷ୍ଟରେ ସହଯୋଗ କରିଥିବାରୁ 5 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଟାଟାନଗର ଦମ୍ପତି ପରିବାରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବାରୁ ମୃତ ଭିକି ମହାନ୍ତିଙ୍କ ପରିବାର ଲୋକେ ଆଶ୍ୱସ୍ତ ହୋଇଛନ୍ତି। ଅତିରିକ୍ତ ପିପି ଆଡଭୋକେଟ୍ ପଙ୍କଜ ଦାସ ସରକାରଙ୍କ ତରଫରୁ ମାମଲା ପରିଚାଳନା କରିଥିଲେ। ରାମେଶ୍ୱର କୁମାର ଅଗ୍ରୱାଲଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।
ମୁଁ ହେଉଛି ଡମ୍ବରୁଧର और ବିକି ମହାନ୍ତିର ମା। ଆଉ ମୁଁ ଦୌରା ଜଜ୍କୁ ଟିକେ ନିବେଦନ କରୁଛି ଯେ ତାଙ୍କୁ ଯେଉଁ ସଜା ଶୁଣେଇଛନ୍ତି, ଏଟା ତାଙ୍କୁ ଫାଶୀ ଦେବା କଥା, କିନ୍ତୁ ଏଇଟା ବହୁତ କମ୍ ହେଲା ତାଙ୍କୁ। ତାଙ୍କ ହଜବେଣ୍ଡକୁ 7 ବର୍ଷ କରିଛନ୍ତି, କିନ୍ତୁ ସିଏ ଯେଉଁ 7 ବର୍ଷ ପରେ ଯେଉଁ ବାହାରିକି ମୋ ଯେଉଁ ନାତି, ମୋ ପୁଅମାନଙ୍କୁ ଯେଉଁ ଧମକ ଦେଇଛନ୍ତି ମାରିଦେବେ ବୋଲିକି, ତାହେଲେ ମୁଁ କ'ଣ କରିବି? ସେମାନଙ୍କୁ ଯଦି ଫାଶୀ ନ ଦେଇକି ଆପଣ ଏତେ କମ୍ ସଜା ଦେଲେ, ଏଇଟା ଆପଣ ଠିକ୍ କଲେନି। କିନ୍ତୁ ମୋ ନାତି ଆଉ ମୋ ପୁଅ, ମୋ ଘର ସଂସାର ଉଜୁଡ଼ି ଯିବ ସେମାନେ ଯଦି ବାହାରିକି ଆଉ କିଛି କାଣ୍ଡ କରିବେ। ମୁଁ କ'ଣ କରିବି ସେଠାରେ? ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ମୁଁ ବହୁତ ଦୁଃଖରେ ରହିଛି ମୋ ଛୁଆମାନଙ୍କୁ ନେଇକି, ମୋ ନାତିକୁ ନେଇକି। କିନ୍ତୁ ମୋ ନାତିକୁ ଯଦି କୌଣସି ଆଡ଼େ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କି କୌଣସି ଆଡ଼େ ବି କାମ ଦିଅନ୍ତେ।
ମୋ ସ୍ୱାମୀକୁ ଯେଉଁ 2023 ମସିହାରେ ଯେଉଁ ଘଟଣା ଘଟିଥିଲା, ଯେଉଁ ଟାଟା ଜାମସେଦପୁରରେ ହତ୍ୟା କରିଥିଲେ, ସେତିକିରେ ମୋ ସ୍ୱାମୀକୁ ଯେଉଁ ନିର୍ମମ ଭାବରେ ହତ୍ୟା କରିଥିଲେ, ଶରୀର ତାଙ୍କର ଖଣ୍ଡ ଖଣ୍ଡ ବିଖଣ୍ଡ କରିକି ପକାଇଥିଲେ, ତାକୁ ଖୁସବୁ ସାଗର ଓ କମଳାକାନ୍ତ ସାଗର କାଲି ଜିଲ୍ଲା ଜଜ୍ ତାଙ୍କୁ କେସ୍ରେ ଶୁଣାଣି କଲେ ଯେ ସେ କେସ୍ରେ ମୁଁ ସନ୍ତୁଷ୍ଟ ନୁହଁ ସେ ଜଜମେଣ୍ଟରେ, କାହିଁକିନା ଜଜ୍ ତାଙ୍କୁ ଫାଶୀ ଦେବାର ଥିଲା। ମୋ ପରିବାର ପୁରା ନ୍ୟାୟ ପାଇନି, କାହିଁକିନା ତାକୁ ଆଜୀବନ କାରାଦଣ୍ଡ, ତା ସ୍ୱାମୀକୁ 5 ବର୍ଷ ଜେଲ୍।
ଆଜି କାଲି ସକାଳେ ସିଏ ଯଦି ବାହାରିବ, ମୋ ପରିବାର ଉପରେ ପୁଣି ବିପଦ ଅଛି। ଆଜ୍ଞା, ସେ ଧମକ ବି ଦେଇଛନ୍ତି। ସେ ଧମକ ଦେଇଛନ୍ତି କାଲି ମୋ ପରିବାର, ମୋ ଭାଇକୁ ବି ଧମକ ଦେଇଛନ୍ତି, ମୋତେ ବି ଧମକ ଆସିଛି। ତା ସ୍ୱାମୀ କହିଛି, ମୁଁ ବାହାରିଲା ମାନେ ତୋତେ ବି ମାରିବି। ଆଜି ମାନ୍ୟବର ସରକାରକୁ ମୁଁ ଏଇ ନିବେଦନ କରୁଛି ଯେ ମୋ ପରିବାରକୁ ନ୍ୟାୟ ଦିଅନ୍ତୁ ଆଉ ଦୁଇ ଜଣଙ୍କୁ ଫାଶୀ ହେଉ। ଯଦି ଫାଶୀ ନ ହେବ, ଆଜୀବନ କାରାଦଣ୍ଡ ଦୁଇ ଜଣଙ୍କୁ ତାକୁ ଦଣ୍ଡିତ କରାଯାଉ, ତେବେ ଯାଇକି ମୋ ପରିବାର ଉଚିତ ନ୍ୟାୟ ପାଇବ।